YouTube channel BKS Jobs for ଅଲ୍କୁ ଆପଣମାନଙ୍କୁ ସ୍ୱାଗତ। ଏହି ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନେ ଚାକିରି ବିଷୟରେ ସମସ୍ତ ସୂଚନା ପାଇପାରିବେ।
ଆଜି ଆମେ ଦେଖିବା ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କ ତରଫରୁ ପ୍ରକାଶ ପାଇଥିବା ବିଜ୍ଞପ୍ତି, ଯେଉଁଥିରେ କି ରହିଛି, ଆପଣମାନେ ଏଠି ଦେଖିପାରୁଥିବେ, detailed advertisement for the post of junior assistant 2021 ପାଇଁ। 2021 ଜୁନିୟର ଆସିଷ୍ଟାଣ୍ଟ ପଦବୀ ଗୁଡ଼ିକ ପାଇଁ, ବିଭିନ୍ନ ଅଫିସରେ ଖାଲି ଥିବା ପଦବୀ ଗୁଡ଼ିକ ପାଇଁ ବିଜ୍ଞପ୍ତି ପ୍ରକାଶ ପାଇଛି। ତେଣୁ ଆମେ ବର୍ତ୍ତମାନ PDF view ଦେଖିବା। ବର୍ତ୍ତମାନ ଆପଣମାନେ ଦେଖିପାରୁଥିବେ ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ବିଜ୍ଞପ୍ତିଟି, ଯାହାକି 17/12/2021ରେ ପ୍ରକାଶ ପାଇଛି ଏବଂ ଏଥିରେ ରହିଛି ଅନଲାଇନ୍ ରେଜିଷ୍ଟ୍ରେସନର କରିବାର ସମୟସୀମା ରହିଛି 22/12/2021 ଠାରୁ 24/1, ଅର୍ଥାତ୍ 24 ଜାନୁଆରୀ 2022 ପର୍ଯ୍ୟନ୍ତ। ସେହିଭଳି online payment of examination fee payment କରିବାର, ଅନଲାଇନ୍ ମୋଡ଼ରେ ପେମେଣ୍ଟ କରିବାର ସମୟ ରହିଛି, ଅବଧି ରହିଛି 22/12/2021 ଠାରୁ ସେଇ 24/1/2022 ପର୍ଯ୍ୟନ୍ତ। ଆଉ ଅନଲାଇନ୍ ଆପ୍ଲିକେସନ୍ ଫର୍ମ ସବମିଟ୍ କରିବାର ଅବଧି ରହିଛି 22/12/2021 ଠାରୁ 31/1/2022 ପର୍ଯ୍ୟନ୍ତ। ଏବଂ ମୋଡ଼ ଅଫ୍ ଆପ୍ଲାଇ ରହିଛି, ଆପଣମାନେ କେବଳ ଅନଲାଇନ୍ ମୋଡ଼ରେ ହିଁ ଆପ୍ଲାଇ କରିପାରିବେ। ଇଏ ଆମର ଓଡ଼ିଶା ଷ୍ଟାଫ୍ ସିଲେକ୍ସନ୍ କମିଶନଙ୍କର ୱେବସାଇଟ୍ ଥ୍ରୁରେ ହିଁ ଆପ୍ଲାଇ କରିପାରିବେ, ଯାହାର ୱେବସାଇଟ୍ ଆଡ୍ରେସ୍ ଏଠି ରଖାଯାଇଛି www.ossc.gov.in ମାଧ୍ୟମରେ ହିଁ ଆପ୍ଲାଇ କରିପାରିବେ। କୌଣସି ପ୍ରକାର ଫିଜିକାଲ କପି ବା ହାର୍ଡ଼ କପି ଆପଣଙ୍କୁ ସବମିଟ୍ କରିବାର ଆବଶ୍ୟକତା ନାହିଁ। ବର୍ତ୍ତମାନ ଦେଖିବା how to apply ବି ସେଇ ରହିଛି, ଆପ୍ଲାଇ ଅନଲାଇନ୍ ମୋଡ୍। ଏଇ how to ଆପ୍ଲାଇଟିକୁ ଆପଣମାନେ ଭଲ ଭାବରେ ପଢ଼ି ନେବେ। ତାପରେ ଦେଖିବା ଭ୍ୟାକାନ୍ସି ପୋଜିସନ୍। ଭ୍ୟାକାନ୍ସି ପୋଜିସନ୍ ଆପଣଙ୍କର ଭୁବନେଶ୍ୱର, କଟକ, ସମ୍ବଲପୁର ଏଇସବୁ ଅଫିସ, ବିଭିନ୍ନ ଅଫିସ ମାନଙ୍କରେ Directorate of Local Fund Audit, Directorate of SC ST Research and Training Institute, DG and IG of Police, Director of Health Services, ଏଇଭଳି ବିଭିନ୍ନ ଅଫିସ ମାନଙ୍କରେ ଭ୍ୟାକାନ୍ସି ଗୁଡ଼ିକ ରହିଛି। ମୋଟ ଭ୍ୟାକାନ୍ସି ହେଉଛି 140, 140ଟି। ସେଥିମଧ୍ୟରୁ ଓମେନ୍ କ୍ୟାଣ୍ଡିଡେଟ୍ଙ୍କ ପାଇଁ ରହିଛି 45ଟି ଭ୍ୟାକାନ୍ସି। ଆଉ ରିଜର୍ଭେସନ୍ ବି ରଖାଯାଇଛି, ଆପଣମାନେ ଦେଖିପାରିବେ। ଅନରିଜର୍ଭଡ ଭ୍ୟାକାନ୍ସି ଟୋଟାଲ ହେଉଛି, ମାନେ 140ରୁ ଅନରିଜର୍ଭଡ ହେଲା 71, ଆଉ SEBCଙ୍କ ପାଇଁ ରହିଛି 16ଟି, SCଙ୍କ ପାଇଁ 23ଟି, STଙ୍କ ପାଇଁ 30ଟି ଭ୍ୟାକାନ୍ସି ରହିଛି। ତା ସହିତ PWDଙ୍କ ପାଇଁ 6ଟି ଆଉ ଏକ୍ସ ସର୍ଭିସମ୍ୟାନଙ୍କ ପାଇଁ 4ଟି ଭ୍ୟାକାନ୍ସି ରଖାଯାଇଛି। Scale of pay and conditions of service ରଖାଯାଇଛି। ଏଲିଜିବିଲିଟି କ୍ରାଇଟେରିଆରେ ଏଜ୍ ରଖାଯାଇଛି 21 ବର୍ଷରୁ 32 ବର୍ଷ, ଆପଣମାନଙ୍କର 1 ଜାନୁଆରୀ 2021 ମଧ୍ୟରେ ହୋଇଥିବା ଦରକାର। ଆଉ ତା ବାଦେ ଆପଣଙ୍କର ରହିଛି SC, SEBC, SC, ST, women candidate ଆଉ PWD କ୍ୟାଣ୍ଡିଡେଟ୍ଙ୍କ ପାଇଁ ଏଜ୍ ରିଲାକ୍ସେସନ୍ ମଧ୍ୟ ରଖାଯାଇଛି। ଏଜୁକେସନାଲ କ୍ୱାଲିଫିକେସନ୍ ରହିଛି +3 arts, +3 in arts, science, commerce or possess such other qualification as are equivalent to +3 examination with knowledge of computer skill as on the last date of submission of online application form. ତାପରେ ଜେନେରାଲ ଏଲିଜିବିଲିଟି କ୍ରାଇଟେରିଆ ଆପଣମାନେ ଦେଖିନେବେ। Candidate must be citizen of India, be able to speak, read, write Odia, be of good moral character and conduct, ଏଇଭଳି ରହିଛି, ତାକୁ ଦେଖିନେବେ ଭଲ ଭାବରେ। ତାପରେ ଆପଣମାନେ ଏଠି ସିଲାବସ୍ ଦେଖିନେବେ। Syllabus of main written examination, paper 1, paper 2, paper 3। ତାପରେ କମ୍ପ୍ୟୁଟର ଆୱାରନେସ୍ର ସିଲାବସ୍ ଦିଆଯାଇଛି, କମ୍ପ୍ୟୁଟର ସ୍କିଲ୍ ଟେଷ୍ଟର ବି ସିଲାବସ୍ ଦିଆଯାଇଛି। ତାପରେ ଆସିଲା place, date, venue of written examination, ଯେଉଁଟାକି ଆପଣମାନଙ୍କୁ will be inform to candidates in the admission. ଆପଣମାନଙ୍କୁ ଆଡ଼ମିସନ୍ ଲେଟରରେ place, date, venue of written examination ଜଣାଇ ଦିଆଯିବ।
ତେଣୁ ଏଇତ ଥିଲା ଏଇ ବିଜ୍ଞପ୍ତି ବିଷୟରେ, ଏଇ ଜୁନିୟର ଆସିଷ୍ଟାଣ୍ଟ 2021 ବିଜ୍ଞପ୍ତି ବିଷୟରେ। ଆପଣମାନେ ଏଇଭଳି ଆମର ବିଭିନ୍ନ ଚାକିରି ବିଷୟରେ ଭିଡ଼ିଓ ଦେଖିବା ପାଇଁ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦିଅନ୍ତୁ। ଫଳରେ ଆପଣମାନେ ଆମର ଯେତେବେଳେ ଭିଡ଼ିଓ ପବ୍ଲିଶ କରାଯିବ, ସେଗୁଡ଼ିକ ଆପଣମାନେ ପ୍ରଥମେ ଦେଖିପାରିବେ। ଧନ୍ୟବାଦ।